ଆମ ସହିତ ଅଛନ୍ତି ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ, ପ୍ରତାପ ନନା ଅଛନ୍ତି। ଆମେ ତାଙ୍କର ସିଧାସଳଖ ପ୍ରତିକ୍ରିୟା ନେବା। ନନା, ବର୍ତ୍ତମାନ ଗୋଟେ କାଣ୍ଟେକା ଟକ୍କର ହଉଛି, ବର୍ତ୍ତମାନ ସମସ୍ତଙ୍କର ନଜର ରହିଛି ଫଳାଫଳ ଉପରେ, ଆପଣଙ୍କର କଣ ପ୍ରତିକ୍ରିୟା ରହିବ?
ଏଥିରେ ଦିଲ୍ଲୀରେ ଭାରତୀୟ ଜନତା ପାର୍ଟିର ବିପୁଳ ବିଜୟ ହେବ, ଆମର ପ୍ରଚଣ୍ଡ ବିଶ୍ୱାସ ଅଛି। ଜନତା ଜନାର୍ଦ୍ଦନ ବର୍ତ୍ତମାନ କେଜରିୱାଲ ପାର୍ଟିକୁ ରିଜେକ୍ଟ କରିଦେଲେ। ଗୋଟେ ଡବଲ ଷ୍ଟାଣ୍ଡାର୍ଡର ପାର୍ଟି, ଗୋଟେ ଛଳନାକାରୀ ପାର୍ଟି, ପ୍ରବଞ୍ଚକ, ଆଉ ତେଣୁ ତାଙ୍କୁ ରିଜେକ୍ଟ କରିଦେଲେ। ନିଜେ ତାଙ୍କ ଗୁରୁ ଆନ୍ନା ହଜାରେ କହିଲେଣି ଯେ ସେ ଦୁର୍ନୀତି ବିରୋଧରେ ସମାବେଶ କରିକି ଆମ ସହିତ ଆସିଥିଲେ, କିନ୍ତୁ ନିଜେ ଦୁର୍ନୀତି ପଙ୍କରେ ଡୁବିଗଲେ, ମଦ ଭିତରେ ବୁଡ଼ିକି ରହିଛନ୍ତି। ତେଣୁ ସେ ତାଙ୍କଠୁ ହାତ ଛାଡ଼ିଦେଲେ। ଯାହାଙ୍କର ଗୁରୁ ତାଙ୍କୁ ଛାଡ଼ିଦେଲେ, ତାଙ୍କର ପତନ ଅନିଶ୍ଚିତ, ସୁନିଶ୍ଚିତ। ତେଣୁ ବର୍ତ୍ତମାନ ଆପ୍ ଆଦମୀ ପାର୍ଟିର ପରାଜୟ ସୁନିଶ୍ଚିତ। କଂଗ୍ରେସ ତ ଦୃଶ୍ୟମାନ ନାହିଁ। ଭାରତୀୟ ଜନତା ପାର୍ଟିର ସୁଶାସନ, ମାନ୍ୟବର ନରେନ୍ଦ୍ର ମୋଦିଙ୍କର ବ୍ୟକ୍ତିତ୍ୱ, ଏଥିରେ ଲୋକଙ୍କର ପ୍ରଚଣ୍ଡ ଆସ୍ଥା ଅଛି, ଯେଉଁଥିପାଇଁ କି ଲୋକ ଡବଲ ଇଞ୍ଜିନ୍ ସରକାର ଚାହୁଁଛନ୍ତି। ଏବଂ ମୁଁ ବି ସେଠି ପ୍ରଚାରରେ ଅନେକ ଜାଗାରେ ବୁଲିଥିଲି, ମୁଁ ସେବେଠୁ ଜାଣିଥିଲି ଏବଂ କହିଥିଲି ଯେ ଭାରତୀୟ ଜନତା ପାର୍ଟିର ବିପୁଳ ବିଜୟ ହେବ, ଆଉ କେହି ରୋକିପାରିବେନି।
ତେବେ ନନା, ତଥାପି ଯେତେବେଳେ ଫଳାଫଳ ଯେତେବେଳେ ଆସେ, ଗୋଟେ କଣ୍ଟେକା ଟକ୍କର ହୁଏ, କୌଣସି ମୁହୂର୍ତ୍ତରେ କିଛି ବି ପରିବର୍ତ୍ତନ ହେବାର ସମ୍ଭାବନା ଥାଏ, ତାକୁ ଏଡ଼ାଇ ଦିଆଯାଇ ନପାରେ। ତେବେ ତଥାପି ବର୍ତ୍ତମାନ ଯେହେତୁ ଫଳାଫଳ ପୁରା ଘୋଷଣା ହେଇନାହିଁ, ଆମେ କହିପାରିବା କି କିଛି ରହିବ କି ଚିନ୍ତାଜନକ ବିଷୟ ବା କେଉଁଥିରେ ଦ୍ୱନ୍ଦ୍ୱ ରହିବ ନା?
କୌଣସି ଚିନ୍ତା ନାହିଁ। With full confidence I can say that we are going to have a massive victory.
କେତେ କେତେ ସିଟ୍ ହାତେଇବ ବିଜେପି?
45ରୁ ଅଧିକ।
ପୁରା ଆପଣ କନଫିଡେଣ୍ଟ ଅଛନ୍ତି?
ହଁ, କନଫିଡେଣ୍ଟ ଅଛି।
ତ ବର୍ତ୍ତମାନ ଯୋଉ ସରକାର କରିବା ନେଇକିରି ହଉଛି, ବର୍ତ୍ତମାନ ସମସ୍ତଙ୍କ ନଜର ଯେହେତୁ ରହିଲା ବିଜେ କଣ ରହିବ ଫଳାଫଳ, ତେଣୁ ଯୋଉ ଲୋକମାନଙ୍କ ପାଖରେ କଣ ବାର୍ତ୍ତା ରଖିବାକୁ ଚାହେଁ? ବର୍ତ୍ତମାନ ଯୋଉ ଦ୍ୱନ୍ଦ୍ୱ ରହୁଥିବ ବା ଚିନ୍ତା ରହୁଥିବ ଫଳାଫଳକୁ ନେଇ?
କୌଣସି ଚିନ୍ତା ନାହିଁ, ଦ୍ୱନ୍ଦ୍ୱ ନାହିଁ। ଲୋକମାନେ ପୂର୍ଣ୍ଣ ଆଶୀର୍ବାଦ କରିଛନ୍ତି ଭାରତୀୟ ଜନତା ପାର୍ଟିକୁ। ମାନ୍ୟବର ନରେନ୍ଦ୍ର ମୋଦିଙ୍କର ସୁଶାସନ ଉପରେ ତାଙ୍କର ଦୃଢ଼ ଆସ୍ଥା ଅଛି। ଦେଶର କଲ୍ୟାଣ ପାଇଁ, ଦେଶର ସୁରକ୍ଷା ପାଇଁ ଯେଉଁମାନେ ଦେଶର ବିଘଟନକାରୀ ଶକ୍ତିମାନଙ୍କ ସହିତ ହାତ ମିଳାଇଛନ୍ତି, ତାଙ୍କୁ ସେମାନେ ରିଜେକ୍ଟ କରିଦେଇଛନ୍ତି।
ତାହେଲେ ଆଶା କରେ ଦିଲ୍ଲୀରେ ବି ଡବଲ ଇଞ୍ଜିନ ସରକାର ହବ?
ଦିଲ୍ଲୀରେ ଡବଲ ଇଞ୍ଜିନ ସରକାର ହେବ।
ତେବେ ଆଉ ଗୋଟେ କଥା ହଉଛି ନନା, ଆମର ଓଡ଼ିଶାରେ ସଭାପତି କେବେ ହଉଛନ୍ତି?
ଓଡ଼ିଶାରେ ସଭାପତି ଭିତରେ ହେଇଯିବ। ଦିଲ୍ଲୀ ନିର୍ବାଚନ ପାଇଁ ଟିକେ ଡେରି ହେଇଛି, ଏବେ ଶୀଘ୍ର ହେଇଯିବ। ଆଉ 2-3 ଦିନ ଭିତରେ ବାକି ଜିଲ୍ଲାମାନଙ୍କର ହେଇଯିବ, ତାପରେ ହେଇଯିବ ରାଜ୍ୟ ସଭାପତି।
ତଥାପି କେବେ ପାଉଛନ୍ତି ଯେ ରାଜ୍ୟ ସଭାପତି କେବେ ଆସିବେ?
ଏକ୍ଜାକ୍ଟ ଡେଟ୍ ତ କହିପାରିବିନି, ଖୁବ୍ ଶୀଘ୍ର ହବ, ସପ୍ତାହେ ସପ୍ତାହେ ହବ।
ତଥାପି ଆମେ ନନାଙ୍କର ପ୍ରତିକ୍ରିୟା ନେଉଥିଲୁ। ଗୋଟିଏ ପଟେ ରହିଛି ଦିଲ୍ଲୀ ନିର୍ବାଚନର ଫଳାଫଳ, କାରଣ ସମସ୍ତଙ୍କର ନଜର ରହିଛି। ତେବେ ଆଉ ଗୋଟେ ପଟେ ଓଡ଼ିଶାରେ ମଧ୍ୟ ନଜର ରହିଛି ଯେ ରାଜ୍ୟ ସଭାପତି କିଏ ହେଉଛନ୍ତି। ଦୁଇଟି ଯାକ ପ୍ରଶ୍ନର ଉତ୍ତର ରଖୁଥିଲେ ନନା। କିନ୍ତୁ ବର୍ତ୍ତମାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଦିଲ୍ଲୀର ରେଜଲ୍ଟ ଏବଂ ଦିଲ୍ଲୀର ରେଜଲ୍ଟକୁ ଦେଇକି ନନା ଯୋଉ କଥା କହୁଛନ୍ତି ଯେ କନଫିଡେଣ୍ଟ ଅଛନ୍ତି, ସେଠି ମଧ୍ୟ ଡବଲ ଇଞ୍ଜିନ ସରକାର ହେବ। କିନ୍ତୁ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ଫଳାଫଳ ଘୋଷଣା ହେଇନଥାଏ, ସେତେବେଳେ ମଧ୍ୟ କୋଉଠି ନା କୋଉଠି ଗୋଟେ ଆମେ କହିପାରିବା ଯେ ଗୋଟେ କାଣ୍ଟେକା ଟକ୍କର ରହୁଛି, କାରଣ ଗଣତି ପରେ ଗଣତି ହେଉଛି ସମସ୍ତଙ୍କର ଯୋଉ ଆମେ କହୁ ହାର୍ଟବିଟ୍, ସେ ମଧ୍ୟ ଯୋଉ ଯୋଉ ଚାଲେ, ଯିଏ ଯେତେ ପରୀକ୍ଷା ଦେଇଥାନ୍ତି, ସମସ୍ତ ପରୀକ୍ଷାର୍ଥୀଙ୍କର ଯୋଉ ଫଳାଫଳ ପାଇଁ ଚିନ୍ତା ରହେ। କିନ୍ତୁ ଆଉ ଗୋଟେ ପଟେ ଯୋଉ କଥା ନନା ପ୍ରତିକ୍ରିୟା ରଖୁଛନ୍ତି ଯେ ଫଳାଫଳ
ଯେ ଦିଲ୍ଲୀରେ ଆପ୍ର ବିପୁଳ, ଯଦି ଦେଖିବା ତାହେଲେ ବର୍ତ୍ତମାନ ସମୟରେ ବିଜେପିର ବିପୁଳ ବିଜୟ ହେବ ଏବଂ ଆପ୍ର ନାରାଜଜନକ ପରାଜୟ ହେବ। ନିଜ ଗୁରୁ ଅରବିନ୍ଦ କେଜରିୱାଲଙ୍କ ହାତ ଛାଡ଼ି ଦେଇଛନ୍ତି, ସେ ଦୁର୍ନୀତିରେ ଲିପ୍ତ ଥିଲେ, ଇଏ ପ୍ରମାଣିତ ହୋଇସାରିଛି, ଏକଥା କହିଛନ୍ତି।